ଗଜପତି ଜିଲ୍ଲା ମୋହନା ଥାନା ମେରାପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ ବନ୍ଧାଗୁଡ଼ା ଗ୍ରାମଠାରୁ କିଛି ଦୂରରେ ଥିବା ପଥର କ୍ରସରରେ ଗତ ରାତ୍ର ଏକ ଅଘଟଣ ଘଟିଛି। ରାତ୍ର 10 ଘଣ୍ଟା ସମୟରେ ପଥର କ୍ରସରରେ କାର୍ଯ୍ୟ କରୁଥିବା ଦୁଇ ଶ୍ରମିକ ପଥର ତଳେ ଚାପି ହୋଇ ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଦୁଇ ଶ୍ରମିକ ପଥର ତଳେ ଥିବା ଦେଖିବାକୁ ମିଳୁଛି। ମୃତ ଦୁଇ ଶ୍ରମିକ ସମ୍ପର୍କରେ ମାମୁଁ ଓ ଭଣଜା। ମୃତ ଦୁଇ ଜଣ ଶ୍ରମିକ ଦୀର୍ଘ ବର୍ଷ ଧରି କ୍ରସରରେ କାର୍ଯ୍ୟ କରୁଥିବା ଶୁଣିବାକୁ ମିଳୁଛି। ଏହି ଖବର ପାଇ ମୋହନା ଥାନା ଅଧିକାରୀ ବସନ୍ତ କୁମାର ସେଠୀ ନିଜ କର୍ମଚାରୀ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀଙ୍କୁ ଧରି ଉଦ୍ଧାର କାର୍ଯ୍ୟ ଚାଲୁ ରଖିଥିବା ପ୍ରକାଶ। ଦୁଇ ଶ୍ରମିକଙ୍କ ଉପରେ ବିରାଟ ପଥର ଖସି ରହିଥିବା ବେଳେ ପଥର ତଳେ ଦୁଇ ଶ୍ରମିକଙ୍କ ମୃତଦେହ ରହିଛି। ଏହି ଖବର ପାଇ ଶ୍ରମିକଙ୍କ ପରିବାର ଘଟଣାସ୍ଥଳରେ ଥିବାବେଳେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଘଟଣାସ୍ଥଳରେ କ୍ରସର ପରିଚାଳକ ନଥିବା ଦେଖିବାକୁ ମିଳିଛି। ଦୁଇ ଶ୍ରମିକଙ୍କ ଘର ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅନ୍ତର୍ଗତ ଝରେଡ଼ି ରାଧା ଗୋବିନ୍ଦପୁର ଓ ମଧୁରଚୁଆ ବୋଲି ଜଣାପଡ଼ିଛି। ଶ୍ରମିକ ଦୁଇଜଣଙ୍କ ନାମ ନାରାୟଣ ନାହକ ଓ ବିଷ୍ଣୁ ନାହକ।
ଏବେ କିଏ ବନ୍ଦ କରିବେ ଆଜ୍ଞା ଏଟାକୁ? ମାଲିକ ନା?
ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଯୁବାନ୍ତ ଓଡ଼ିଶା।